ମା।
ଦେ। ନେଲୁ ବାପା, ଆଙ୍କଲୁ ନେ, ମେଡିସିନଟା ଖାଇଦେ। ଏନେ ମୋ ସୁନା ପୁଅଟା ପା, କ୍ଷୀର ଟିକେ ପିଇଦେ।
ଉଦ୍ଭବ ତ କ୍ଷୀର ପିଇବାକୁ ଜମା ବି ପସନ୍ଦ କରୁନଥିଲେ। ଯେତେବେଳେ ପିଇବାକୁ ଦେଲେ ସବୁବେଳେ ନାକ ଟେକୁଥିଲେ। କିନ୍ତୁ ଏମିତି କେମିତି ହେଲା? ସ୍ମରଣ ଶକ୍ତି ଚାଲିଗଲେ କ'ଣ ମଣିଷ ତାର ପସନ୍ଦ ନାପସନ୍ଦ ବି ଭୁଲିଯାଏ?
ଗୁଞ୍ଜନ, ଯା ମା, ବହୁତ ଥକି ଯାଇଛୁ, ଯାଇ ବିଶ୍ରାମ କର।
ରୋଷେଇ ଘରେ ଅଳ୍ପ କିଛି କାମ ବାକି ଅଛି, ସାରିଦେଇ ଶୋଇବାକୁ ଯିବି। ମା, ଆଉ କିଛି ଦରକାର ନାହିଁ ତ?
ନାଇଁ ମା, କିଛି ଦରକାର ନାହିଁ। ଯା, ତୁ ଶୀଘ୍ର ଶୋଇପଡ଼ିବୁ, ଯା। ଆ ବାପା, ଆ ଶୋଇବୁ ଆ।
ନନ୍ଦୁ, ତମେ ଗେଷ୍ଟ ରୁମରେ ନ ଶୋଇକି ଏଠି କାହିଁକି ଶୋଉଛ?
ଏଠି ଖୋଲାରେ ଶୋଇଲେ ପୁରା ଘର ଉପରେ ନଜର ରଖିହବ। ତା ଛଡ଼ା ଏଇଠୁ ସମସ୍ତ ରୁମ୍ ଦେଖା ହଉଛି ନା।
କିନ୍ତୁ ସମସ୍ତଙ୍କ ପାଇଁ ନଜର ରଖିବା କଥା ତମ ମନକୁ କାହିଁକି ଆସିଲା?
ସମସ୍ତଙ୍କ ଉପରେ ନୁହଁ, ଖାଲି ଡାକ୍ତର ବାବୁଙ୍କ ଉପରେ। ଯଦି ସେ ଘରୁ ପଳେଇ ଯିବାକୁ ଚେଷ୍ଟା କରନ୍ତି?
କିନ୍ତୁ ଏବେ ତ ସେ ଆଉ ଚାଲିଯିବା କଥା କହୁନାହାନ୍ତି, ମାଙ୍କ ପାଖରେ ଆରାମରେ ଅଛନ୍ତି।
ହୁଁ, ତଥାପି ବିଶ୍ୱାସ ନାହିଁ। ମୁଁ ଆମ ଏନଜିଓରେ ଦେଖିଛି, ମାନେ ଲୋକ ଠିକ୍ ହେଇ ଆସୁଥିବେ, ମଝିରେ ମଝିରେ ତାଙ୍କୁ ଲାଗିବ ଏ ଘର ଏ ଦ୍ୱାର ତାଙ୍କ ପାଇଁ ନିରାପଦ ନୁହଁ। ହଠାତ୍ ପାଗଳ ଭଳିଆ ହେଇଯିବେ, ନିଜକୁ ସମ୍ଭାଳି ପାରିବେନି, ସେ ଜାଗାରୁ ପଳେଇ ଯିବାକୁ ଚେଷ୍ଟା କରିବେ, ନହେଲେ ନିଜର କ୍ଷତି କରି ବସିବେ। ମୁଁ ଆମ ଏନଜିଓରେ ଦେଖିଛି, ଲୋକ ଠିକ୍ ହେଇ ଆସୁଥିବେ, ମଝିରେ ମଝିରେ ତାଙ୍କୁ ଲାଗିବ ଏ ଘର ଏ ଦ୍ୱାର ତାଙ୍କ ପାଇଁ ନିରାପଦ ନୁହଁ। ହଠାତ୍ ପାଗଳ ଭଳିଆ ହେଇଯିବେ, ନିଜକୁ ସମ୍ଭାଳି ପାରିବେନି, ସେ ଜାଗାରୁ ପଳେଇ ଯିବାକୁ ଚେଷ୍ଟା କରିବେ, ନହେଲେ ନିଜର କ୍ଷତି କରି ବସିବେ।
କାହିଁକି ମୋ ସାଙ୍ଗରେ ଏମିତି ସବୁ ଘଟି ଚାଲିଛି, କାହିଁକି? କିଏ?
ହଠାତ୍ ପାଗଳ ଭଳିଆ ହେଇଯିବ, ନିଜକୁ ସମ୍ଭାଳି ପାରିବନି, ସେ ଜାଗାରୁ ପଳେଇ ଯିବାକୁ ଚେଷ୍ଟା କରିବ, ନହେଲେ ନିଜର କ୍ଷତି କରିବ ସେ।
କେହି ତ କାହିଁ ନାହାନ୍ତି, ବୋଧେ ଏଇଟା ମୋ ମନର ଭ୍ରମ।
ହେଇ ହେଇ, ଶୋଇଛୁ କ'ଣ? ଉଠୁ ଉଠୁ। ତମେ କଣ ତମର?
ମୋ ଚା ପିଇବାକୁ ମନ ହଉଛି।
ହଉ, ଏତେ ରାତି ଚା ପିଇବ?
ମତେ ଚା କରିଦେ, ନହେଲେ ମୁଁ ବାହାରକୁ ପଳେଇବି, ବାହାର ଯାଇ ଚା ପିଇବି।
ହଉ ହଉ ବାବା, ମୁଁ ଚା ଆଣୁଛି।
Thank you.
ଉଦ୍ଭବ ତ କେବେ ରାତିରେ ଚା ପିଅନ୍ତିନି, ଯଦି କେବେ ଇଚ୍ଛା ହୁଏ ତାହେଲେ କଫି ପିଇବାକୁ ମାଗନ୍ତି।
ଡାକ୍ତର ବାବୁ, ନିଅ।
ଆଉ ଥରେ thank you. ସେ ମତେ ଦେଖୁଛି, ତାକୁ ସେ ଚାଲିଯିବ, ନହେଲେ ମୁଁ ବାହାରକୁ ପଳେଇବି।
ଡାକ୍ତର ବାବୁ, ବସିକି ଚା ପିଉନା, ବସ।
ବସି।
ଆରେ ଆରେ, ଏଠି ନୁହଁ, ସେଠି ବସୁନା।
ମୁଁ ଏଇଠି ବସିବି, ଏଇଠି ବସିବି, ଏଇଠି ବସିବି। ଆଚ୍ଛା, ତୁ କିଏ? ତୁ ଏଠି କ'ଣ କରୁଛୁ?
ମୁଁ ନନ୍ଦୁ, ତମର ଆଉ ଗୁଞ୍ଜନଙ୍କର ସାଙ୍ଗ ପରା, ସେଇଥିପାଇଁ ଏଠି ଅଛି।
ଏଇ ଗୁଞ୍ଜନ କିଏ? ତମେ ଯାହାକୁ ପାଟି କରୁଥିଲ। ଶୁଣ, ତମେ ଆଉ ତାକୁ ପାଟି କରିବନି, ହେଲା?
କାହିଁକି?
ସେ ପରା ତମ ସ୍ତ୍ରୀ।
ସ୍ତ୍ରୀ? ମୋର ତ କାହିଁ କିଛି ମନେ ପଡୁନି। ସେ କୋଉଦିନ ମୋ ସ୍ତ୍ରୀ ହେଲା?
ଧୀରେ ଧୀରେ ତମ ସବୁ କଥା ମନେ ପଡ଼ିଯିବ। ଏ ଘର କଥା, ଗୁଞ୍ଜନ କଥା, ତମ କଥା, ଆଉ ସବୁ କଥା ଆମେ ତମକୁ ମନେ ପକେଇବୁ। ଆଉ ତମେ ଜାଣିଛ ଏସବୁ କାମ ସବୁଠୁ ବେଶୀ ଭଲ କିଏ କରିପାରିବେ?
କିଏ କିଏ?
ତମ ସ୍ତ୍ରୀ ଗୁଞ୍ଜନ। ସେ ତ ତମ ଭଲ ପାଇଁ ସବୁ କରୁଛନ୍ତି। ତମକୁ ତାଙ୍କୁ ଏମିତି ଗାଳି ଦେବା ଭଲ? ହୁଁ, ମତେ କଥା ଦିଅ, ତମେ ଆଉ ତାଙ୍କୁ ଗାଳି ଦେବନି।
ମୁଁ ଚେଷ୍ଟା କରିବି, ଚେଷ୍ଟା କରିବି ମୁଁ।
ଏବେ କେମିତି ଲାଗୁଛି ଦିଅର ବାବୁ?
ତମେ ମତେ କିଛି କୁହ ନା। ମୁଁ ତମ ସାଙ୍ଗରେ କିଛି ବି କଥା ହେବାକୁ ଚାହୁଁନି। ତମେ ଆଦୌ ଭଲ ଲୋକ ନୁହେଁ।
ତମର ତ ସ୍ମରଣ ଶକ୍ତି ଚାଲିଯାଇଛି ନା, ତାହେଲେ ତମେ କେମିତି କହୁଛ ଯେ ମୁଁ ଭଲ ଲୋକ ନୁହେଁ?
ମତେ ତମ ଆଖି ଦେଖି ବହୁତ ଡର ଲାଗୁଛି। ତମେ ଯାଅ ଏଠୁ, ଚାଲ ଯାଅ ମୋ ପାଖରୁ।
ଦେଖ, ଡାକ୍ତରଙ୍କ ସ୍ମରଣ ଶକ୍ତି ଚାଲିଯାଇଛି, କିନ୍ତୁ ଯାହା ଜଣାପଡ଼ୁଛି ତାଙ୍କ ବୁଦ୍ଧିଟା ଭଲ କାମ କରୁଛି। କିଛି ମନେ ନ ପଡ଼ିଲେ ବି ସେ ଜାଣିପାରୁଛନ୍ତି ତମେ ଭଲ ଲୋକ ନୁହଁ ବୋଲି।
ହଁ।
ଆଉ ସେଇ କଥାକୁ ଯଦି ଆମେ କହିବୁ, ତମେ ଆମକୁ ଖରାପ ଭାବିବନି, ଓକେ?
ଶୁଣ, ତମେ ଏ ଘରର guest, so please guest guest ଭଳିଆ ରୁହ। ଆମ ଏଇ ଘରେ ନିଆଁ ଲଗେଇବାକୁ ଜମା ବି ଚେଷ୍ଟା କରନି। ମୁଁ ଜାଣିଛି କାଲି ରାତିରେ ତମେ ୟାଙ୍କୁ ଗୁଡ଼ାଏ କଥା ଶିଖେଇଛ। ଶାଶୁ ମା, ମୁଁ ନିଜ ଆଖିରେ ଦେଖିଛି, କାଲି ରାତିରେ ଏ ନନ୍ଦୁ ଏଇଠି ଦିଅର ବାବୁଙ୍କୁ ବସିକି ଚାହା ପିଆଉଥିଲା ଆଉ ତାଙ୍କ ସାଙ୍ଗରେ କ'ଣ ଗୁଡ଼ାଏ କଥା ହଉଥିଲା। ଆଉ କେଜାଣି କ'ଣ ଗୁଡ଼ାଏ ଓଲଟା ପୋଲଟା ପାଠ ତାଙ୍କୁ ପଢ଼ଉଥିଲା। ଶାଶୁମା, ପ୍ଲିଜ ପ୍ଲିଜ ତାକୁ ଏ ଘରୁ ଚାଲିଯିବାକୁ କୁହନ୍ତୁ।
ଏ ଚିଲା ଆଖିଆ କଥା ତମେ ଶୁଣ ନା। ଯୋଉମାନଙ୍କର ଏମିତି ଆଖି ନା, ସେମାନେ ଆଦୌ ଭଲ ଲୋକ ନୁହେଁ, ସେମାନଙ୍କୁ ବିଶ୍ୱାସ ନାହିଁ। ଦେଖୁନ ନନ୍ଦୁ କେମିତି ଖରାପ କହୁଛି। ନନ୍ଦୁ କାହିଁ ଖରାପ ହବ? ସେ ତ କାଲି ରାତିରେ ମତେ ଚା ପେଇଲା, ମୋ ସାଙ୍ଗରେ କେତେ କଥା ହେଲା। ହେଇଠି ନନ୍ଦୁ, ତମେ ବହୁତ ଭଲ।
ଇଏ ତ ବହୁତ ଭଲ ସାଇନ୍। ଯାହା ହଉ, ଇଏ ଆଣ୍ଟି ଆଉ ନନ୍ଦୁକୁ ଆକ୍ସେପ୍ଟ କରିନେଲାଣି। ବାସ୍, ସମସ୍ତେ ଉଦ୍ଭବ ସାଙ୍ଗରେ ଏମିତି ବିହେଭ୍ କର, ତା ପୁରୁଣା ଦିନ କଥା ମନେ ପକାଅ, ସେ ସମସ୍ତଙ୍କର ଫ୍ରେଣ୍ଡଲି ହେଇଯିବ।
ତମ ୱାଇଫର ଏଠି ଇନସଲ୍ଟ ହଉଛି ଆଉ ତମେ ଏଠି ଫ୍ରେଣ୍ଡଲି ତାମସା କରୁଛ।
Don't worry aunty, ଆପଣ ଦେଖିବେ ଉଦ୍ଭବ ଖୁବ୍ ଶୀଘ୍ର ନର୍ମାଲ ହେଇଯିବ।
ଓ, କଥାଟା ତାହେଲେ ଏମିତି। ଉଦ୍ଭବର ମେମୋରି ଲସ୍ ହେଇଯାଇଛି, କିନ୍ତୁ ତା ମନରେ ମୋ ପ୍ରତି ଥିବା ଘୃଣା ଏବେ ବି କମିନି। କିନ୍ତୁ ମୁଁ ବି ଏତେ ସହଜରେ ହାର ମାନୁନି। ତା ମନରେ ଥିବା ଘୃଣାକୁ ମୁଁ ପ୍ରେମରେ ବଦଳେଇ ଦେବି। ୟେସ୍, ପ୍ରେମରେ।
ତମେ ଏଠିକି କାହିଁକି ଆସିଲ? କିଛି ଦରକାର ଥିଲା ଯଦି ମତେ କହିଲନି?
ମମତା, ହଁ, ଗୋଟେ ଖରାପ ସ୍ୱପ୍ନ ଦେଖିଲି ଗୁଞ୍ଜନ ବିଷୟରେ। ତମେ ତାକୁ ଖବର ପଠାଅ, ମୁଁ ଟିକେ ତାକୁ ଦେଖିବି। କ'ଣ ଭାବୁଛ ମମତା? ଯାଅ, ଗୁଞ୍ଜନକୁ ଟିକେ ଖବର ପଠାଅ।
ହଉ ହଉ, ମୁଁ ତାକୁ ଫୋନ୍ କରିଦେବି। ସନ୍ଧ୍ୟାକୁ ସେ ତମକୁ ଦେଖା କରିବାକୁ ଚାଲି ଆସିବ, ତମେ ଚିନ୍ତା କରନି।
ତାକୁ ଯେମିତି ହେଲେ ଆସିବାକୁ କହିବ ମମତା, ମୋତେ ଭାରି ବ୍ୟସ୍ତ ଲାଗୁଛି। କେଜାଣି କାହିଁକି ଲାଗୁଛି ମୋ ଝିଅ ବଡ଼ ଅସୁବିଧାରେ ଅଛି।
ତମେ ତା କଥା ସବୁବେଳେ ଭାବୁଛ ବୋଲି ତମକୁ ସେମିତି ଲାଗୁଛି। ଖରାପ ସ୍ୱପ୍ନ ସେଇଥିପାଇଁ ତମେ ଦେଖୁଛ। ମଣିଷ ଯୋଉ କଥା ବେଶୀ ଭାବେ ସେଇ ସ୍ୱପ୍ନ ଦେଖେ। ତମେ ଚିନ୍ତା କରନି, ମୁଁ ତାକୁ ଯେମିତି ହେଲେ ବି ଡକେଇ ପଠେଇବି। ତମେ ଚାଲିଲ, ଚାଲ ଚାଲ ପରା କହୁଛି। ଡାକ୍ତର ତମକୁ ବୁଲାବୁଲି କରିବାକୁ ମନା କରିଛନ୍ତି, ଚାଲ।
ଭଲ ହେଲା ଗୁଞ୍ଜନ ଏଠିକି ଆସିଯାଉ, ତା ସାଙ୍ଗରେ ମୋ ପୁରୁଣା ହିସାବଟା ବାକି ଅଛି, ବରାବର କରିଦେବି।
ଆରେ ସାର୍, ଆପଣ? ନମସ୍କାର।
ନମସ୍କାର, କେମିତି ଅଛନ୍ତି?
ଭଲ ଅଛି, ଆସନ୍ତୁ।
ନମସ୍କାର।
ନମସ୍କାର।
ବସନ୍ତୁ।
Thank you.
ମା, ଆପଣ ବି ବସନ୍ତୁ।
ଏମିତି ବୁଲି ଆସିଲି ଉଦ୍ଭବଙ୍କ ଖବର ନେବା ପାଇଁ। ହୋଇଛି?
ଆଗ ଅପେକ୍ଷା ଭଲ ଅଛନ୍ତି। ଡକ୍ଟର ଆସି ଦେଖିକି ଯାଇଛନ୍ତି, ତାଙ୍କ ଟ୍ରିଟମେଣ୍ଟ ଚାଲିଛି।
ମୁଁ ତାଙ୍କୁ ଟିକେ ମିଟ୍ କରିପାରିବି?
ସିଏ ଏବେ ବିଶ୍ରାମ ନେଉଛି।
ଓକେ, ମୁଁ ପଛରେ ଆସି ତାଙ୍କୁ ଭେଟିବି। ବାଇ ଦ we, ଆଜି ହୋମ୍ ମିନିଷ୍ଟ୍ରିରୁ ଆପଣଙ୍କ ପାଖକୁ କଲ୍ ଆସିପାରେ, ଆପଣଙ୍କ ନିଜ ଫୋନ୍ଟା ପାଖରେ ରଖିଥିବେ। ଓକେ, ମୁଁ ତାହେଲେ ଆସୁଛି, ବାଏ।
ଗୁଞ୍ଜନ, ଗୁଞ୍ଜନ, ମାଉସୀ ଫୋନ କରିଥିଲେ, ମଉସାଙ୍କ ଦେହ ଭଲ ନାହିଁ, ଭାରି ମନ କରୁଛନ୍ତି ତମକୁ ଦେଖିବା ପାଇଁ।
ମୁଁ ମନା କରୁନି ମା, କିଛି ସମୟ ପାଇଁ ଘରକୁ ଯାଇ ବୁଲି ଆସ। ତା ଛଡ଼ା ସମୁଦି ତତେ ଦେଖିବା ପାଇଁ କେତେ ଥର ଫୋନ୍ କଲେଣି।
କିନ୍ତୁ ଉଦ୍ଭବ?
ଉଦ୍ଭବକୁ ଦେଖିବା ପାଇଁ ମୁଁ ଆଉ ଉଦ୍ଭବ ବାପା ଅଛନ୍ତି, କିଛି ଅସୁବିଧା ହେବନି। ତୁ ଘରକୁ ଯାଇ ବାପାଙ୍କୁ ଦେଖି ଆସ।